ବିବାଦ ଘେରକୁ ଆସିଥିବା ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ ଉପରେ ଚଢ଼ିବ ବୁଲଡୋଜର। ଯାହା ଅଭିଯୋଗ ଉଠିଥିଲା ସତ ହେଲା। ୮ କୋଟି ଟଙ୍କା ମୂଲ୍ୟର ସରକାରୀ ଜାଗା ମାଡ଼ି ବସି ତିଆରି ହୋଇଛି ଆଶ୍ରମ। ମାପଚୁପ ପରେ ଏହା ସ୍ପଷ୍ଟ ହୋଇଛି। ତେଣୁ ଉଚ୍ଛେଦ ପାଇଁ ବିଡିଏକୁ ଜଣାଇଛି ସାଧାରଣ ପ୍ରଶାସନ ବିଭାଗ। ସେପଟେ ଆଶ୍ରମରେ ଆସ୍ଥାନ ଜମାଇଥିବା କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅ କଳ୍କୀ ଅବତାରଙ୍କର କୌଣସି ପତ୍ତା ମିଳୁନାହିଁ। ଆଶ୍ରମରେ ଅନେକ ଅନୈତିକ କାର୍ଯ୍ୟ ଚାଲୁଥିବା ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ ଆଣୁଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଭଙ୍ଗାଯିବ ଶ୍ରୀ ବୈକୁଣ୍ଠଧାମ ଆଶ୍ରମ। ସରକାରୀ ଜାଗାରେ ଗଢ଼ାଯାଇଛି ଆଶ୍ରମର ଘର। ଆଶ୍ରମକୁ ଆଇନ ଅନୁସାରେ ଭାଙ୍ଗିବା ପାଇଁ ବିଡିଏକୁ ନିର୍ଦ୍ଦେଶ ଦେଲେ ସରକାର। ବିଭିନ୍ନ ଆଡୁ ଅଭିଯୋଗ ହେବା ପରେ ବିବାଦ ଘେରକୁ ଆସିଥିଲା ଭୁବନେଶ୍ୱର ଖଣ୍ଡଗିରି ନିକଟରେ ତିଆରି ହୋଇଥିବା ଏହି ବୈକୁଣ୍ଠଧାମ ଆଶ୍ରମ। ଆଶ୍ରମରେ ହୋଇଥିଲା ମାପଚୁପ। ଜିଏ, ତହସିଲ ଓ ବିଡିଏର ମିଳିତ ଉଦ୍ୟମରେ 8 ଜଣିଆ ଟିମ୍ ଆଶ୍ରମ ଜାଗାର ମାପଚୁପ କରିଥିଲେ, ଯେଉଁଥିରୁ ଜଣାପଡ଼ିଥିଲା ଆଶ୍ରମ ଗଢ଼ି ଉଠିଛି ସରକାରୀ ଜମିରେ। ଏନେଇ ଜିଏ ସରକାରଙ୍କୁ ଅବଗତ କରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଆଶ୍ରମ ଭାଙ୍ଗିବା ଲାଗି ଦିଆଯାଇଛି ନିର୍ଦ୍ଦେଶ। ଯାଜପୁରର କାଶୀନାଥ ମିଶ୍ର ଏହି ଜମି ମାଡ଼ି ବସି ଆଶ୍ରମ ଚଳାଉଥିବା ବେଳେ ପୁଅକୁ କଳ୍କୀ ଅବତାର ସଜାଇଥିଲେ। ରୋଜ ଏଠାକୁ ଆସୁଥିଲେ ଭକ୍ତ, ଚାଲିଥିଲା ଭକ୍ତିର ବେପାର। ବାବା ଭାଇରାଲ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର।
ଏମ୍ପ୍ଲୟି ମାନେ ଆମର ସରଜମିନ ତଦନ୍ତ କଲେ। ସରଜମିନ ତଦନ୍ତରୁ ଆମେ ପ୍ଲଟ୍ଟି ଆଇଡେଣ୍ଟିଫାଏ କଲୁ। ତାକୁ ଭେରିଫାଏ କରିବୁ, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ପ୍ରାଇଭେଟ୍ ଲ୍ୟାଣ୍ଡ। ତାର ଆରଓ ଷ୍ଟାଟସ୍ ବାହାର କରିବୁ। ବାହାରିଲା ପରେ ସରକାରଙ୍କୁ ରିପୋର୍ଟ ଦେବୁ। ତେଣୁ ସରକାର ଜାଣିଲା ପରେ ଆଇନ ଅନୁଯାୟୀ ଷ୍ଟେପ୍ ନେବେ।
ଆଶ୍ରମର ନାମ ଶ୍ରୀ ବୈକୁଣ୍ଠଧାମ ଲେଖାଯାଇଥିବାରୁ କିଛି ମହିଳା ସ୍ୱେଚ୍ଛାସେବୀ ଗେଟ୍ରେ ମାଟି ବୋଳିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବାବାଙ୍କ ନାଁରେ ଆସିଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ନିସନ୍ତାନକୁ ସନ୍ତାନ କରାଇବା, ରୋଗ ଠିକ୍ କରିବା ପରି ଅନେକ କଥା ଆଶ୍ରମରେ କରାଯାଉଥିବାର ସାଂଘାତିକ ଅଭିଯୋଗ ଆସିଛି। ଖାଲି ସେତିକି ନୁହେଁ, ବାବା କୁଆଡ଼େ ଛୋଟବେଳେ ମୁହଁ ଲୁଚାଇ ସ୍କୁଲ ଯାଉଥିଲେ, ଏମିତି କିଛି ବଖାଣିଛନ୍ତି ତାଙ୍କର ପୁରୁଣା ଶିକ୍ଷକ। ଆଉ ଏବେ ମୁହଁ ଲୁଚାଇଥିବାରୁ ଚାରିଆଡ଼େ ଖୋଜା ପଡ଼ିଛି। ବାବା କଳ୍କୀ କୁଆଡ଼େ ମା ବିରଜାଙ୍କ ଆଶୀର୍ବାଦ ନେଇ ଏଠାରେ ଆଶ୍ରମ ଖୋଲିଥିଲେ ବୋଲି ତାଙ୍କର ସମ୍ପର୍କୀୟ କହିଛନ୍ତି।
ଯେତେବେଳେ ସେ ଭାଉଜଙ୍କ ଡେଲିଭରି ରହିଲା, ସେତେବେଳେ ଆମ ଘରର ନିଜ ଡାକ୍ତର, କଟକ ଡାକ୍ତର ଚେକିଂ କରି କହିଲେ ଯେ ଟ୍ୟୁମର୍ ପେଟରେ ବଢ଼ୁଛି, ସେଥିପାଇଁ ଆଣ୍ଟିବାୟୋଟିକ୍ କତିରୁ ଆରମ୍ଭ କରି ଯେତେ ପ୍ରତିଷେଧକ ଔଷଧ ଦିଆହେଲା। କିନ୍ତୁ 12 ମାସ କେତେ ଦିନେ ହଠାତ୍ ପେନ୍ ହେଇ ସେ ପିଲା ଜନ୍ମ ହେଲା। ଜନ୍ମ ଟାଇମ୍ରେ ଯେଉଁ 10 ମିନିଟ୍ ଘଡ଼ଘଡ଼ି ବର୍ଷା, ଯେଉଁ କୁଆପଥର, ଇଏ ହେଉଛି ଗୋଟେ ତା'ର ଧର୍ମ ଭାବନା ପୂର୍ବର ସଂକେତ।
ସେ ପଢ଼ୁଥିଲା, ଫୋର୍ଥ ଫିଫ୍ଥରେ ପଢ଼ୁଥିଲା ବି, ପିଲା ଭଲ। ତାଙ୍କ ବାପା ହିଁ ଡିକ୍ଲେୟାର କରନ୍ତି ଯେ ସେ ଜଣେ ଜଗନ୍ନାଥ ବୋଲି। ସ୍କୁଲ ୟୁନିଫର୍ମରେ ଆସୁଥିଲା। ପ୍ରଥମେ ଉତ୍ତରି ଗୋଟେ ଏମିତି ଓଢ଼ଣା ପକେଇ ଆସୁଥିଲା, ତାପରେ ଆଉ ଧୀରେ ଧୀରେ ବନ୍ଦ କରିଦେଲା। ପାଲିଙ୍ଗରେ ଯିବେ, ତାକୁ କାନ୍ଧେଇ କାନ୍ଧେଇ ନେବେ, ପାଦରେ ମୁଣ୍ଡରେ ଖୋଲି ଦିଆ। ମୁଁ ସେଇଟା ବି ମନା କରିଛି, ଏମିତି କାମ କର ନାହିଁ ବୋଲି। ପିଲା ଭଦ୍ର ପିଲାଟି ସେ ପ୍ରକୃତି, ତାକୁ ଗୋଟେ ୟୁଜ୍ କରାଯାଉଥିଲା ଭଗବାନ ବୋଲି। ସେ ଭଗବାନ ଫଗବାନ କିଛି ନୁହଁ।
ବାବାଙ୍କ ନାଁରେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ଖୋଲିବାରେ ଲାଗିଛି। ସ୍ଥାନୀୟ ଭକ୍ତଙ୍କ ପାଇଁ ଆଶ୍ରମ ଗେଟ୍ ଖୋଲାଯାଉନଥିବା ବେଳେ କେବଳ ବିଦେଶ ଓ ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆଶ୍ରମ କାହିଁକି ଖୋଲାଯାଉଥିଲା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଆଶ୍ରମରେ ବିଦେଶିନୀ ଭକ୍ତ କରୁଥିଲେ କି ପଲଙ୍କ ସେବା, ଏଭଳି ଅଭିଯୋଗ ଉଠିବାରେ ଲାଗିଛି। ଆଶ୍ରମରେ କୁଆଡ଼େ ରଙ୍ଗଶାଳା ଚାଲିଥିଲା, ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ ଓ ମହିଳା ସଂଗଠନ।
ଶ୍ରୀ ବୈକୁଣ୍ଠ ଧାମ ଭଣ୍ଡାମି କରିବା, ରଙ୍ଗଶାଳା କରିବା ଏବଂ ଏଇ ଆ ପଛରେ ବିଦେଶୀମାନଙ୍କର ଆତଯାତ ହେବା ଏଠୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି। ଖାଲି ଭଣ୍ଡାମି, ରଙ୍ଗଲୀଳା ଆଉ ମାନେ ରହସ୍ୟର ଯେତେ ସବୁ ଗନ୍ତାଘର ଏଇ ଭୁବନେଶ୍ୱରର ସିଟି ଉପରେ ଏଇଠି ଚାଲିଥିଲା ଏକ ସରକାରୀ ଜମିରେ।
ନାବାଳର ଜୀବନଟାକୁ ନଷ୍ଟ କରୁଛନ୍ତି। ଏଠି KTM ଗାଡ଼ିରେ ଚଢ଼ୁଛନ୍ତି, ଧନୁଶର ଧରିକି ରାମ ଅବତାର କହୁଛନ୍ତି, ଜଗନ୍ନାଥ ଅବତାର କହୁଛନ୍ତି। ତେଣୁ ଓଡ଼ିଶାର ଲୋକମାନେ ଯେହେତୁ ସରଳ, ତାଙ୍କର ଭଗବାନ ବିଶ୍ୱାସକୁ ଏମାନେ ଆଘାତ ଦେଉଛନ୍ତି।
ସଫ୍ଟ କର୍ଣ୍ଣର ଅଛି ଜଗନ୍ନାଥଙ୍କ ପାଖରେ ଏବଂ ଭଗବାନଙ୍କ ପାଖରେ, ତାର ଗୋଟେ ଫାଇଦା ନେବା ପାଇଁ ଗୋଟେ ଏକଦମ ଇଜି ପ୍ରୋସେସ୍। ଏଇ ଇଜି ପ୍ରୋସେସ୍ରେ ଲୋକମାନେ ନିଜକୁ ଗୋଟେ ଧାର୍ମିକ ବାବା ଏବଂ ତାଙ୍କ ଭିତରେ ସେ ଶକ୍ତି ଅଛି, ସେ ଐଶ୍ୱରିକ ଶକ୍ତି ଅଛି, ଏସବୁ କହି ସାଧାରଣ ଲୋକମାନଙ୍କୁ ଗୋଟେ ଭଣ୍ଡ ଭାବରେ କରି ସେମାନଙ୍କୁ ଗୋଟେ ନଷ୍ଟ କରୁଛନ୍ତି, ସମାଜକୁ ନଷ୍ଟ କରୁଛନ୍ତି।
କୁନି ବାବା ଓ ତାଙ୍କ ପରିବାରଙ୍କ କୌଣସି ପତ୍ତା ମିଳୁନଥିବାରୁ ବାବାଙ୍କ ଉପରେ ସନ୍ଦେହ ଆହୁରି ବଢ଼ିବାରେ ଲାଗିଛି। ଯାଜପୁରରୁ ସୁରେନ୍ଦ୍ର ସାମଲ, ଭୁବନେଶ୍ୱରରୁ ସୁନୀଲ ନାୟକ ଓ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।